ଛୋଟିଆ ସାଇଜ୍ କଙ୍କଡ଼ା, ତଥାପି ଏବେକା କଙ୍କଡ଼ା ବହୁତ ଭିଟାମିନ୍। ଦେଖିବା ଯିବା କଙ୍କଡ଼ା ତାଡ଼ିବା ପାଇଁ। ଦେଖିପାରୁଥିବେ, ଏଇନା ଆମେ ଆସିଛୁ କଙ୍କଡ଼ା ତାଡ଼ିତେ। ଆମେ କଙ୍କଡ଼ା ତାଡ଼ି ଦେଖିବା ତ କଙ୍କଡ଼ା ପାଉଛୁ କି ନାହିଁ। ବୁଲାବୁଲି କରୁଛୁ ପାଣି ସାଇଡ଼୍ରେ। କାଉଣିଆ ପାଗ ତ ଦେଇଛି। ଆମେ ଆସିଛୁ ତଥାପି କଙ୍କଡ଼ା ଧରତେ। କଙ୍କଡ଼ା ଖାଇବାକୁ ଇଚ୍ଛା ହେଲା ଆଜି। ଏ ଭାଇଙ୍କ ସାଙ୍ଗରେ ଆମେ ଆସିଛୁ, ଦେଖିବା କଙ୍କଡ଼ା ମିଳୁଛନ୍ତି କି ନାହିଁ। କଙ୍କଡ଼ା ତ ଏଇଭଳିଆ କରିଛନ୍ତି, ଦେଖିବା ଅଛି କି ନାହିଁ। ହଁ, କଙ୍କଡ଼ା ଗାତ ତ। ଦେଖିବା ଆମେ କଙ୍କଡ଼ା ଦେଖିବା ତାଡ଼ିକି ମିଳୁଛି କି ନାହିଁ। ବର୍ତ୍ତମାନ ଆମେ କଙ୍କଡ଼ା ଧରିବୁ, ଦେଖିବା। ଭାଇରେ, ଏତେ ଭିତରେ ଅଛି, କ'ଣ କରିବା? ପାଉଛି କି ନାହିଁ ଦେଖିବା। ଦେଖିବା ଆମେ ଏତେ ଭିତର ପାଉଛି କି ନାହିଁ କଙ୍କଡ଼ାକୁ ଦେଖିବା। ଏପଟରେ ତାଡ଼ିବା।
ଗାତ ଅଛି।
ବର୍ତ୍ତମାନ କଙ୍କଡ଼ାଟାକୁ ବାହାର କଲି। ଛୋଟିଆ ସାଇଜ୍ କଙ୍କଡ଼ା, ତଥାପି ଏବେକା କଙ୍କଡ଼ା ବହୁତ ଭିଟାମିନ୍। ଦେଖିବା ଆଉ ଦେଖିବୁ, ଆପଣମାନଙ୍କୁ ଦେଖେଇବୁ କେତେଟା କଙ୍କଡ଼ା ଧରୁଛୁ। ଆଜି ଆମେ କଙ୍କଡ଼ା ଧରତେ ଆସିଥିଲୁ। ଦେଖିପାରୁଥିବେ, ପୁରା ଆଣ୍ଠେଇ ପେଟେଇକି ବି କଙ୍କଡ଼ା ଧରୁଛୁ। ଇଏ ତ ବଡ଼ ସାଇଜ୍ ନୁହେଁ, ଇଏ ଛୋଟିଆ ସାଇଜ୍ କଙ୍କଡ଼ା। ଦେଖିବା ଆଗକୁ ଆମେ କେତେ କଙ୍କଡ଼ା ଦେଖି ଧରୁଛୁ, ଦେଖିବା, ଆପଣମାନଙ୍କୁ ବି ଦେଖେଇବୁ।
ଚାଲ।
ନେଇ ହୁଣି। ଏବେ ଆମେ ଆଉ ଗୋଟେ କଙ୍କଡ଼ା ଧରିଲୁ। ଦେଖିପାରୁଥିବେ, ଇଏ ବି ଛୋଟିଆ ସାଇଜ୍ ଅଛି। ଆପଣମାନଙ୍କୁ ଦେଖାଉଛୁ ଧୋଇକି ତାକୁ। ଇଏ ବି ଛୋଟିଆ ସାଇଜ୍ ଅଛି। ଏଇ ଗାତରୁ ଆମେ ଧରୁ ଏଇନା, ଏଇ ଗାତରୁ ହାତ ପୁରେଇକି ବାହାର କଲୁ। ଏଇଠୁ ଏଇନା ବାହାର କଲୁ ଆମେ। ଦେଖିପାରୁଥିବେ, ଛୋଟିଆ ସାଇଜ୍। ଛୋଟିଆଟା ବି ଏତେ ଭିତରେ ଥିଲା। ଆମେ ଏଇ କୁଡ଼ିରେ ତାକୁ ହାଣିଲୁ ପ୍ରଥମେ, ହାଣିକି ସାଇଡ଼୍ କଲୁ ମାଟି ଗୁଡ଼ା, ତାପରେ ଆମେ ହାତ ପୁରେଇକି ଧରିକି ବାହାର କଲୁ। ଭାଇଙ୍କ ସାଙ୍ଗରେ ଆମେ କଙ୍କଡ଼ା ଧରି ସାରିଲୁ। କେତେଟା କଙ୍କଡ଼ା ଧରିଲୁ ଆପଣମାନଙ୍କୁ ଘର ପାଖକୁ ଗଲେ ଦେଖେଇବୁ। ଏଇନା ବହୁତ ଥଣ୍ଡା ଲାଗୁଛି ଆଉ ଆମେ ଓଦା ହେଇଯାଇଛୁ ସମ୍ପୂର୍ଣ୍ଣ। ସେଇଟା ପାଇଁ ଘର ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବୁ କେତେଟା କ'ଣ କଙ୍କଡ଼ା ଧରିଛୁ। ଚାଲନ୍ତୁ।
ଟିକେ ଆମେ କଙ୍କଡ଼ା ଧରିଥିଲୁ, ଆଜି ଆମେ ପୋଡ଼ିକି ତାକୁ ଚଟଣି କରିବୁ। ଦେଖିପାରୁଥିବେ।
ଆମର ନିଆଁ ଜଳିଛି। ଏଇନା ଆମେ କଙ୍କଡ଼ା ବାହାର କରିବା। ଏଇନା ବଡ଼ କଙ୍କଡ଼ାଟା ପକେଇବା ତାକୁ ଭିତରୁ, ଯିଏ ସବୁଠୁ ବଡ଼। ଏବେ ପୋଡ଼ିଦେଲି, ଦେଖିପାରୁଥିବେ ନିଆଁରେ। ଇଏ ନିଆଁରେ ବି ବର୍ତ୍ତମାନ ସବୁ ଡେକ୍ଚିରୁ ପକେଇଦେଲି ଏପଟକୁ ନିଆଁକୁ। ପୋଡ଼ି ସାରିଲେ ପୁଣି ଆପଣମାନଙ୍କୁ ଦେଖେଇବି।
ଏବେ ଆମର କଙ୍କଡ଼ା ପୋଡ଼ାପୋଡ଼ି ସରିଯାଇଛି। ଏଇନା ଆମେ ତାକୁ ଶିଳପତ୍ରରେ ନେଇକି ବାଟିବା, ଛଡ଼େଇକି ଏଇଟାକୁ। ତାପରେ ଆମେ ନେଇକି ତାକୁ ଶିଳପତ୍ରରେ ବାଟିବା ରସୁଣ ଫସୁଣ ଦେଇକି।
ଏଇନା ଆମର ରେଡ଼ି ହେଇଗଲା କଙ୍କଡ଼ା, ଧଣିଆ ପତ୍ର, କଇଁଆ ଆଉ ରସୁଣ, କଞ୍ଚା ଲଙ୍କା, ଏଇନା ଅଦା ଟିକେ ମିଶିଛି। ଏଇଟା ଆମେ ଛେଚିବା। ଚାଲନ୍ତୁ। ନାମା।
ଏବେ ଆମର ରେଡ଼ି ହେଇଗଲା ଚଟଣି। ଏବେ ଆମେ ପଖାଳ ଭାତ ସାଙ୍ଗରେ ଖାଇବା। ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଗଲା, ଆମେ ଏବେ ଖାଇବୁ। ଆପଣ ଦେଖିପାରୁଥିବେ, ଆପଣ ବି ଦିନେ କରିକି ଦେଖନ୍ତୁ ଆଉ ଖାଇକି ଦେଖନ୍ତୁ କେମିତି ଲାଗୁଛି କଙ୍କଡ଼ା ଚଟଣି। ଏବେ ଆମର ପଖାଳ ଆଉ କଙ୍କଡ଼ା ଚଟଣି ଏବେ ରେଡ଼ି ହେଇଗଲାଣି, ଆମେ ଖାଇବୁ। ବହୁତ ଟେଷ୍ଟ ଲାଗିବ। କଲରା ଅଛି, କଲରା ଭଜା ବି ସାଇଡ଼୍ରେ। ଏବେ ଆମେ ଖାଇବୁ। ଆପଣ ବି ଖାଇକି ଦେଖନ୍ତୁ କେମିତି ଲାଗିବ। କରିକି ଦେଖନ୍ତୁ, ବନେଇକି ଦେଖନ୍ତୁ। ନମସ୍କାର।